ନମସ୍କାର ଦର୍ଶକ ବନ୍ଧୁ। ଆମେ ଆପଣଙ୍କୁ ଅନ୍ତିମ ସଂସ୍କାର ବିଷୟରେ କେତେକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛୁ, କିନ୍ତୁ ଏବେ ମଧ୍ୟ ଅନ୍ତିମ ସଂସ୍କାର ସହ ଯୋଡ଼ି ହୋଇଥିବା ଏମିତି ବହୁତ କଥା ଅଛି ଯାହା ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସେଗୁଡ଼ିକୁ କ'ଣ ପାଇଁ ଅନ୍ତିମ ସଂସ୍କାର କଲାବେଳେ କରାଯାଇଥାଏ, ଆଜି ମଧ୍ୟ ସେଗୁଡ଼ିକ ବିଷୟରେ କେତେ ଗୁଡ଼ିଏ ଲୋକ ଜାଣି ମଧ୍ୟ ନାହାନ୍ତି। ବନ୍ଧୁ, ସମସ୍ତ କ୍ରିୟାଗୁଡ଼ିକ ମଧ୍ୟରୁ ଏକ କ୍ରିୟା ହେଉଛି ଯାହା ଦାହ ସଂସ୍କାର କରିବା ପୂର୍ବରୁ ମୃତଦେହକୁ ଗାଧୋଇକି ନୂଆ ବସ୍ତ୍ର ପିନ୍ଧାଇବା ଏବଂ ଏମିତି କ'ଣ ପାଇଁ କରାଯାଇଥାଏ ଏବଂ ଏହା ପଛରେ କ'ଣ ଧାର୍ମିକ ମହତ୍ତ୍ୱ ଅଛି, ଏହି ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁ, ଅନ୍ତିମ ସଂସ୍କାରର ଏକ ନିୟମ ପର୍ବ ବା ବିଧି ଅନୁସାରେ ମୃତକର ଶରୀରକୁ ଗାଧୋଇ ଦେଇ ନୂଆ ବସ୍ତ୍ର ପିନ୍ଧାଇ ଦିଆଯାଇଥାଏ। ଏହି କାମକୁ ଅନ୍ତିମ ସଂସ୍କାରର ଏକ ଦରକାରୀ ବା ମୁଖ୍ୟ ଭାଗ ମନାଯାଇଥାଏ। କିନ୍ତୁ ବାସ୍ତବରେ ଏହା ଭବାଯାଇପାରେ କି ଯଦି କିଛି ସମୟ ପରେ ଏହି ଶବକୁ ଜଳାଇ ଦିଆଯିବ, ତେବେ କେଉଁ ଉଦ୍ଦେଶ୍ୟ ପାଇଁ ଏମିତି କରାଯାଇଥାଏ? ଏହିପରି ରୋମାଞ୍ଚକପୂର୍ଣ୍ଣ ପ୍ରଶ୍ନର ଉତ୍ତରକୁ ନେଇ ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ବନ୍ଧୁ, ପ୍ରଥମେ ଜାଣିନେବା ମୃତକର ଶରୀରକୁ କ'ଣ ପାଇଁ ଗାଧୋଇ ଦିଆଯାଇଥାଏ। ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ଶ୍ରୀ ଗୁରୁ ଦେବଦତ୍ତଙ୍କ ନାମ ନେଇ ଜୋରେ ଉଚ୍ଚାରଣ କରି ମୃତକର ଶରୀରକୁ ଗାଧୋଇ ଦେବାର ପ୍ରଥା ଅଛି। ଯଦି କୌଣସି କାରଣବଶତଃ ତୀର୍ଥସ୍ଥଳରେ ଅନ୍ତିମ ସଂସ୍କାର ନ କରି ନିଜ ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରୁଛନ୍ତି, ତେବେ ଗାଧୋଇବା ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରାଇବା ଦରକାର। କିନ୍ତୁ ଏହି ସମୟରେ ଧ୍ୟାନ ରଖିବା ଉଚିତ କି ସେଇ ନାମର ଜପ କରୁଥିବା ଆବଶ୍ୟକ ଏବଂ ମନ୍ତ୍ର ଉଚ୍ଚାରଣ କରି ଗାଧୋଇ ଦେଉଥିବା ବ୍ୟକ୍ତିର ହାତରୁ ସଂକ୍ରମିତ ସାତ୍ତ୍ୱିକ ବା ପବିତ୍ର ତରଙ୍ଗରେ ଜଳ ମଧ୍ୟ ଅଭିମନ୍ତ୍ରିତ ହୋଇଯାଇଥାଏ ଏବଂ ଏହାଦ୍ୱାରା ବାତାବରଣ ମଧ୍ୟ ଶୁଦ୍ଧ ହୋଇଯାଇଥାଏ ଏବଂ ସେହି ଜଳରେ ମୃତକର ଶରୀରକୁ ଗାଧୋଇବା ଦ୍ୱାରା ତାଙ୍କର ଶରୀରର ରଜସ୍ୱ ଏବଂ ତମସ ଗୁଣର ଆବରଣ ନଷ୍ଟ ହୋଇଯାଇଥାଏ ଏବଂ ଏହାପରେ ଦେହରେ ବଞ୍ଚିଥିବା ନିଷ୍କାସିତ ଯୋଗ୍ୟ ସୂକ୍ଷ୍ମ ବାୟୁ ବାହାରିବାର ସାହାଯ୍ୟ ମିଳିଥାଏ। ବନ୍ଧୁ, ଯଦି ଆପଣ ଜାଣିନଥିବେ ଯେଉଁ ରଜସ୍ୱ ଏବଂ ତମସ ଗୁଣର ଏଠାରେ କଥା ଚାଲିଛି ସେଟା କ'ଣ ଅଟେ, ଏହା ପ୍ରକୃତିରୁ ଉତ୍ପନ୍ନ ହୋଇଥିବା ତିନୋଟି ଗୁଣ। ପ୍ରଥମରେ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ଏହି ତିନୋଟି ଗୁଣମାନଙ୍କ ମଧ୍ୟରୁ ରଜଗୁଣ ଏବଂ ତମଗୁଣ ଦୁଇଟି ଗୁଣ ଯାହା ଅଭିଳାଷୀ ଜୀବାତ୍ମାଙ୍କୁ ଶରୀରରେ ବାନ୍ଧିଥାଏ ଏବଂ ରଜ ଏବଂ ତମ ଆବରଣକୁ ନଷ୍ଟ କରିବା ଦ୍ୱାରା ମନୁଷ୍ୟର କାମନା, ଆସକ୍ତି ଏବଂ ଅଜ୍ଞାନକୁ ଦୂର କରିଥାଏ, ଯାହାଦ୍ୱାରା ମନୁଷ୍ୟର ଅନ୍ତର ଆତ୍ମା ମଧ୍ୟ ଶୁଦ୍ଧ ହୋଇଯାଇଥାଏ। ଏବଂ ଏହା ମଧ୍ୟ ବତାଯାଇଛି କି ସ୍ନାନ କରାଇ ସାରିବା ପରେ ମୃତକର ଶରୀରକୁ ଚନ୍ଦନ, ହଳଦୀ, ଘିଅ ଏବଂ ତେଲ ଲଗାଇ ଦେବା ଆବଶ୍ୟକ। ଏହା ଗରୁଡ଼ ପୁରାଣରେ ଲେଖାଯାଇଅଛି। ଏବଂ ଏବେ ମୃତକର ଶରୀରକୁ ନୂଆ ବସ୍ତ୍ର ପିନ୍ଧାଇବାର ସମୟ ଆସିଥାଏ, ଯାହା ଆମ ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ। ପୁରାଣ ଅନୁସାରେ ଏହା ସ୍ପଷ୍ଟ କରି କୁହାଯାଇଛି କି ଶବକୁ ନଗ୍ନ କରି ଜଳାଇବା କଥା ନୁହେଁ, ଶବକୁ ନୂଆ ବସ୍ତ୍ର ପିନ୍ଧାଇ ଆଗ କର୍ମ ପାଇଁ ବଢ଼ିବା ଆବଶ୍ୟକ। କିନ୍ତୁ ବନ୍ଧୁ, ଖାଲି ନୂଆ ବସ୍ତ୍ର ପିନ୍ଧାଇବାର କଥା ଛାଡ଼ି ଏହା ସହ ଯୋଡ଼ି ହୋଇଥିବା ଗରୁଡ଼ ପୁରାଣରେ ବର୍ଣ୍ଣିତ କିଛି କଥାର ମଧ୍ୟ ଧ୍ୟାନ ରଖିବା ପାଇଁ କୁହାଯାଇଛି। ମୃତକକୁ ଖାଲି ନୂଆ ବସ୍ତ୍ର ହିଁ ପିନ୍ଧାଇବା ଆବଶ୍ୟକ ଏବଂ ତାହା ଧଳା ହେବା ମଧ୍ୟ ଆବଶ୍ୟକ। ଧଳାକୁ ଶାନ୍ତି ଏବଂ ପବିତ୍ରର ପ୍ରତୀକ ମନାଯାଇଥାଏ। କିନ୍ତୁ ଖାସ୍ କରି ଭାରତରେ ଆମ ହିନ୍ଦୁ ଧର୍ମରେ ଧଳା ରଙ୍ଗକୁ ଶୋକ, ମୃତ୍ୟୁ ଏବଂ ମୁକ୍ତିର ପ୍ରତୀକ ମନାଯାଇଛି। ମୁକ୍ତି ଏକ ଉଦ୍ଦେଶ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବାକୁ କୁହାଯାଇଥାଏ। ବନ୍ଧୁ, ଏତିକି ନୁହେଁ, ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ମୃତ୍ୟୁ ବ୍ୟକ୍ତି ପାଇଁ ନିଆଯାଇଥିବା ବସ୍ତ୍ରକୁ ପିନ୍ଧାଇବା ପୂର୍ବରୁ ତା ଉପରେ ଗଙ୍ଗାଜଳ, ଗୋମୂତ୍ର କିମ୍ବା କୌଣସି ପ୍ରକାରର ପବିତ୍ର ଜଳ ଛିଞ୍ଚି ଶୁଦ୍ଧ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ନୂଆ ବସ୍ତ୍ର ମାଧ୍ୟମରେ ମୃତକର ଚାରିପଟେ ଏକ ସୁରକ୍ଷା କବଚ ସୃଷ୍ଟି ହୋଇଥାଏ ଏବଂ ଶବକୁ ଖରାପ ଶକ୍ତିଠାରୁ ବଞ୍ଚାଇଥାଏ। ଏବଂ ଏହାପରେ ଚିତାରେ ଶବକୁ ଶୁଆଇକି ଏବଂ ତାଙ୍କ ଉପରେ ପୁଷ୍ପଚନ୍ଦନ ପକାଇବା ଆବଶ୍ୟକ ଏବଂ ପରେ ନିଜ ପୁତ୍ର ଦ୍ୱାରା ତାଙ୍କର ଦାହ ସଂସ୍କାର କରିବା ଆବଶ୍ୟକ। ବନ୍ଧୁ, ପୁତ୍ରୀମାନେ ଦାହ ସଂସ୍କାର କରିବାର ପ୍ରଥା ଆମ ଶାସ୍ତ୍ରରେ ବର୍ଜିତ ମନାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି, ମହିଳାମାନଙ୍କୁ ଶ୍ମଶାନ ଘାଟକୁ ନଯିବା ଆବଶ୍ୟକ। ତ ବନ୍ଧୁମାନେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ମହିଳାମାନେ କ'ଣ ପାଇଁ ଶ୍ମଶାନ ଘାଟ ଯାଆନ୍ତି ନାହିଁ, ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ତ ବନ୍ଧୁମାନେ, ଆଜି ପାଇଁ ଏତିକି।